ହେବ, ଯୋଡ଼ା ହେବ।
ଆସିଥିଲି ଭାଇ, ସିମନା ଆସିଲେ ଭାଇ ଭଉଣୀ, ଚକୋଲେଟ୍ ସିମନା ଖାଇଲେ 5 ଟଙ୍କା। ମୁଁ ସଫଲ ଗୋଟେ ଖାଇଲି ଦୋକାନରେ। ଦୋକାନରେ ଖାଇକରି ଗାଡ଼ିଟା ଆଇଲେ ପୁଲକୁ, ପୁଲ ଆସିକରି ଆଉ ତାକୁ ଟିକେ ଗାଡ଼ିରେ ଖାଲି ଆଙ୍ଗୁଳି ମାରିଥିଲି।
ତାପରେ ଘରକୁ ନେଇଗଲେ?
ଆଁ?
ଘରକୁ ନେଇଗଲେ?
ହଁ, ଘରକୁ।
ତାକୁ ଆମ ଘରେ ଖାଇତେ ପିଇତେ ଦେଇକି ତାକୁ ଛୋଟିଆ ବେଳୁ ତାକୁ ମଣିଷ କଲା। ହେଲା ପରେ ଛୁଆକୁ ଡାକି ଦେଇକି ତାକୁ ଏମିତି କଲା। ଡେରି ହେଲା ବେଳକୁ ମୁଁ ଯାଇଛି ଡାକି ଦେଖିଲା ବେଳକୁ ତାକୁ ଏମିତି ଇଏ କରିଛି ଛୁଆକୁ। ମୋ ଛୁଆକୁ ମୁଁ ପଚାରିଲି, ମୁଁ ମା ସତ କଥା କିସ ହେଇଛି ନା କହୁଛି ମୋତେ ଏମିତି ସେମିତି କରିଛି ପେଟ ଖୋଲିକି।
ନା?
ସଞ୍ଜୟ ମୁଖୀ।
କଣ ହେଇଥିଲା ଘଟଣା?
ଆଜ୍ଞା, ମୁଁ ତ ସୋମବାର ଦିନକୁ ଡ୍ୟୁଟି, ଗାଡ଼ିରେ ଡ୍ୟୁଟି ପଳେଇଥିଲି, ବସ୍ରେ ଡ୍ୟୁଟି କରୁଛି, ହେଲ୍ପର କରୁଛି। ଆଉ କାଲି ଯେତେବେଳକୁ ଗୋଟେ ବେଳକୁ ମୋତେ ଫୋନ୍ କଲା ଯେ ଏମିତି ସେମିତି ବୁଲୁ ମୁଖୀ ଏଇଭଳିଆ ମୋ ଝିଅ ସାଙ୍ଗରେ ବ୍ୟବହାର କରୁଛି।
ତାପରେ ଆପଣ ଥାନାକୁ?
ହଁ, ତାପରେ ମୋତେ କହିଲେ ଯେ ମାନେ ଅଛନ୍ତି ଶୁଳିଆପଦା ଥାନାରେ। ତାପରେ ମୁଁ ଗାଡ଼ି ପହଞ୍ଚିଲା ପରେ ଚାଲି ଚାଲିକି ଯାଉଥିଲି। ତାପରେ ଗୋଟେ ଗାଡ଼ି ବାଲା ପାଇଲି, ସେ ମୋତେ ନେଇକି ଗଲା ଟିକେ ରାସ୍ତା ଲିଫ୍ଟ ଦେଲା ମୋତେ। ତାପରେ ମୁଁ ରାତିରେ ଚାଲି ଚାଲି ଗଲି, ଆଉ ଜଣେ ଗୋଟେ ବାଇକ୍ ବାଲାକୁ ଲିଫ୍ଟ ନେଲି। ତାପରେ କୋଷ୍ଟା ପହଞ୍ଚିଲି। କୋଷ୍ଟାକୁ ପହଞ୍ଚିଲା ପରେ ମୋ ସାନ ଭାଇ ସେଇଠୁ ଆସିଲା। ସାନ ଭାଇ ଆସିକିରି ମୋତେ ଶୁଳିଆପଦା ନେଇଗଲା।
ତାପରେ ବର୍ତ୍ତମାନ ଥାନାରେ କେସ୍ ଦେଇଛନ୍ତି?
ଆଜ୍ଞା, କେସ୍ ଥାନାରେ କେସ୍ ଦିଆହେଇଛି।
ବର୍ତ୍ତମାନ କଣ?
ଆମେ କ'ଣ ଚାହୁଁଛୁ ଆଜ୍ଞା, ଛୁଆର ଯେଉଁ ଇଏ ହେଇଛି ତାକୁ ନ୍ୟାୟ ମିଳିବା ଦରକାର। ଆଜି ଏ ଝିଅର କଲା, କାଲି ଆଉ ଗୋଟେ କିଏ ଝିଅର କରିଦେବ, ସେମିତି କିଛି ମାନେ ଅଛି ନା? ତାକୁ ଦଣ୍ଡ ମିଳୁ, ନ୍ୟାୟ ମିଳୁ।
ସାର୍ଙ୍କର ଫଟୋ ନେଇଯିବ।
କଣ ହେଇଥିଲା ଆଜ୍ଞା, ଘଟଣା ବିଷୟ ଟିକେ କହିବେ?
ଆଜ୍ଞା, ସେ ପିଲାଟା ଡାକି ନେଇଗଲା ମୋ ଝିଅକୁ।
ପିଲାର ନାଁ କଣ?
ବୁଲୁମୁଖୀ।
ଘର?
ତା ଘର ଏଇଠି ନୂଆମାଳିଆ।
ମାନେ ଆପଣଙ୍କ ଘର ପାଖରେ?
ଆଜ୍ଞା। ସେ ଆମ ଘରେ ସେ ରୁହେ ବି, ଆମ ଘରେ ଖିଆ ପିଆ ସବୁ କରେ। ସେ ନିଜ ତା ଚାଚା ହେଇକି ତାକୁ ଏମିତି ତାକୁ ଦୋକାନ ଫୋକାନ କେବେ ସବୁଦିନ ଡାକି ଡୁକାକି ନେଇକି ବି ଯାଏ। ତାପରେ କାଲି ତାକୁ ହଉଛି ଗାଧେଇ ଦେଇ ଡାକି ନେଇକି ତାକୁ ସେ ଫୁଲ ପାଖରୁ ଏରକ ଖରାପ ବ୍ୟବହାର ତାକୁ କରିଛି। ତାପରେ ମୁଁ ଯେତେବେଳକୁ ଦେଖିଲି, ଦେଖିକି ଗାଁ ଲୋକକୁ ସମସ୍ତଙ୍କୁ ଜଣେଇଲି, ଦେଖେଇଲି ପିଲାକୁ ନେଇକି ସେମିତି ଅବସ୍ଥାରେ ନେଇକି ମୁଁ ଗାଁ ଲୋକକୁ ବି ସମସ୍ତଙ୍କୁ ଦେଖେଇଲି। ଦେଖେଇଲା ପରେ ଗାଁ ଲୋକକୁ ବି ମୁଁ ଡାକି ଦେଇକି ଆସିଲି। ତାପରେ ମୋ ଦିଅରକୁ ଫୋନ ମାରିଲି, ମୋ ଦିଅର ମଧ୍ୟ ଆସିଲେ। ଆସିକି ଦେଖିଲେ, ସେମାନେ ବି ଦେଖିଲେ ଛୁଆର ଏଇ ଅବସ୍ଥା। ତାପରେ ସେ ପିଲାକୁ ଆମେ ନେଇକି ଗଲୁ। ସତ କଥା ସେ ନିଜେ ମାନିଲା, କହିଲା ଯେ ମୁଁ ଏମିତି ଇଏ କରିକି ମୁଁ ଇଏ ହେଇକି ମୁଁ ତାକୁ ଏମିତି କରିଛି।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। ମୋ ଝିଅ ଯେମିତି ଏମିତି କରିଛି, ମୋ ଝିଅ ଯଦି କୌଣସି କିଛି ହେଇଯାଇଥାନ୍ତା ମୁଁ କି ତାକୁ ପାଇଥାନ୍ତି? ମୁଁ ତ ତାକୁ ପାଇନଥାନ୍ତି ନା। ମତେ ନ୍ୟାୟ ଦରକାର, ଯେମିତି ତାକୁ ସାରା ଜୀବନ ପାଇଁ ଯେମିତି ତାକୁ ବି ନନବେଲ ହେଇଯାଉ, ଆଉ ଯଦି ପାରିବେ ଯେ ତାକୁ ଫାଶୀ ଦଣ୍ଡ ବି ଦିଆଯାଉ। କଣ ପାଇଁ ନା ମୋ ଝିଅ ତ ଏମିତି ହେଲା, ଆଉ ଯେତିକି ସମସ୍ତିକାର ଝିଅ ବୋହୂ ଅଛନ୍ତି ତାକୁ ସହିତ ଏମିତି କରିବନି ବୋଲି କି ମାନେ ଅଛି ନା? ମୋ ଝିଅଟା କିସ ଜାଣିଛି? ସେ ପରେ କ୍ଷୀର ଖାଉଛି ଛୁଆ, ସେ ଛୁଆ ସାଙ୍ଗରେ ଏମିତି କଲା।